ଆଜି ଥିଲା ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର। ତ ସକାଳୁ ସକାଳୁ ଗାଧୋଇ ପାଧେଇକି ମାଆଙ୍କୁ ପୂଜା କରିବାରେ ବ୍ୟସ୍ତ। ଆଜି ଥିଲା ହୋଲି, ତ ସମସ୍ତଙ୍କୁ ମୋର ହ୍ୟାପି ହୋଲି ଫ୍ରେଣ୍ଡସ୍। ଆଜି ନା ଆମ ନେତାଜୀ ନଗର ସାହିରେ ସବୁ ପିଲାମାନଙ୍କୁ ମାନେ ମନ୍ଦିର ପାଖରେ ଏକାଠି କରାହେଇକି ଗୋଟେ ହୋଲିର ପିକ୍ଚର ନିଆହେଉଥିଲା। ଦେଖନ୍ତୁ, ଆମ ସାହିରେ କେତେ ଗୁଡ଼ିଏ ପିଲା, ଚିଲଡ୍ରେନ୍ ଗ୍ୟାଙ୍ଗ ହୋଲି ପିକ୍ଚର। ତ ସବୁ ପିଲା ସବୁ ଏକାଠି ହେଇକି ଗୋଟେ ଫଟୋ କାଢ଼ିଥିଲେ। ତାପରେ ଏଇଠି ମୋ ସାଙ୍ଗ ଆସିଥିଲେ ମୋତେ ହୋଲି ବୋଳିବା ପାଇଁ। ମୁଁ କହିଲି, ମୁଁ ଗାଧୋଇ ସାରିଛି, ମୋତେ ହୋଲି ବୋଳାବୋଳି ବେଶୀ କରନି। ତ ମୁଁ କିନ୍ତୁ ତାଙ୍କୁ ଛାଡ଼ି ନଥିଲି। ତାପରେ ମୋ ପତିଦେବ ମୋତେ ଟିକେ ବୋଳିଦେଲେ, ମୁଁ ବି ତାଙ୍କୁ ଛାଡ଼ି ନଥିଲି, ତାଙ୍କର ମୁହଁ ମୁଣ୍ଡ ସବୁ ବୋଳାବୋଳି କରିଦେଇଥିଲି। ତ ଫାଇନାଲି ଆମର ହୋଲି ଖେଳ ଏଇଠି ସରିଥିଲା। ତାପରେ ଆଜି ନା ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବନେଇଥିଲି ଓଟ୍ସର ଇଡ଼ଲି। ମାନେ ବହୁତ ବଢ଼ିଆ ହେଇଥିଲା, ସଫ୍ଟ ସଫ୍ଟ ହେଇକି। ପିଲାମାନେ କହିଲେ, ମାମା, ବହୁତ ବଢ଼ିଆ ହେଇଛି ବୋଲି। ଦେଖନ୍ତୁ, ମାନେ କେତେ ସଫ୍ଟ ହେଇଥିଲା ଇଡ଼ଲି। ତ ଆଉ କେଉଁଦିନ ମୁଁ ରେସିପିଟା ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ମତଲବ ମାନେ ମୋର ମଙ୍ଗଳବାର, ତ ମୋ ପାଇଁ ବୋଲି ଭଲରେ ଏଇଠି ପରଟା ହେଇକି ଡାଲମା ବନେଇଥିଲି, କାରଣ ମୁଁ ଆଜି ଅନ୍ନ ଖାଇବିନି। ତ ସେଥିପାଇଁ ବୋଲି ମୋ ପାଇଁ ପରଟା ଡାଲମା ବନେଇକି ଏଇଠି ଖାଇବା ପାଇଁ ବସି ପଡ଼ିଥିଲି। ଆଜି ନା ଆଜ୍ଞା ୱାସିଂ ମେସିନ୍ଟାକୁ ଟିକେ କ୍ଲିନ୍ କରିଥିଲେ। ୱାସିଂ ମେସିନ୍ର ଭିତର ପାର୍ଟ ସବୁ ବାହାର କରିକି ତାକୁ କ୍ଲିନ୍ କରି ଦେଖନ୍ତୁ କେତେ ଅସନା ହେଇଥିଲା। ଆଜି ଏଇଠି ଇଭିନିଂରେ ପିଲାମାନଙ୍କ ପାଇଁ ଟିକେ ମଞ୍ଚୁରିଆନ୍ ଅଣା ହେଇଥିଲା, ପିଲାମାନେ ଖାଇଥିଲେ। ଫାଇନାଲି ମୋର ଆଚାର ଏଠି ରେଡ଼ି ହେଇଯାଇଥିଲା। ତ।